ରାଉରକେଲାରେ ରାମନବମୀ ଶୋଭାଯାତ୍ରା ନେଇ ପୋଲିସର ପ୍ରସ୍ତୁତି ବୈଠକ। ରାଉରକେଲା ସହରରେ ପ୍ରତ୍ୟେକ ବର୍ଷ ମହାଆଡ଼ମ୍ବରରେ ଏବଂ ଧୁମଧାମରେ ରାମନବମୀ ପାଳନ କରାଯାଇଥାଏ। ରାମନବମୀ ପାଳନ ପୂର୍ବରୁ ଶାନ୍ତି କମିଟି ସହିତ ପୋଲିସର ବୈଠକ ସରିଛି। ସହରରେ ଶୋଭାଯାତ୍ରା ବାହାର କରି ଉତ୍ସବ ପାଳନ ପାଇଁ ରାଉରକେଲାରେ ବିଭିନ୍ନ ଆଖଡ଼ା କମିଟି ପକ୍ଷରୁ ପ୍ରସ୍ତୁତି ଚାଲିଛି। ରାଉରକେଲା ଏସ୍ପିଙ୍କ କାର୍ଯ୍ୟାଳୟରେ ଆୟୋଜିତ ପ୍ରସ୍ତୁତି ବୈଠକରେ ରାଉରକେଲା ଏସ୍ପି, ପଶ୍ଚିମାଞ୍ଚଳ ଡିଆଇଜି ସହିତ ଉପଜିଲ୍ଲାପାଳ ପାନପୋଷ ଏବଂ ବିଭିନ୍ନ ରାମନବମୀ ଆଖଡ଼ା କମିଟି କର୍ମକର୍ତ୍ତାଙ୍କ ସହିତ ଆଲୋଚନା ହୋଇଥିଲା। ମାର୍ଚ୍ଚ 28 ତାରିଖ ଦିନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରାମନବମୀ ଶୋଭାଯାତ୍ରା ନେଇ ସମୟ ଧାର୍ଯ୍ୟ ହୋଇଛି। ଶାନ୍ତିଶୃଙ୍ଖଳା ରକ୍ଷା ଲାଗି 25 ପ୍ଲାଟୁନ୍ ପୋଲିସ ମୁତୟନ କରାଯିବ। ମାର୍ଚ୍ଚ 31 ତାରିଖ ଦିନ ବିଶ୍ରା ଛକଠାରୁ ଶୋଭାଯାତ୍ରା ବାହାରିବ ଏବଂ ରାଉରକେଲା ଉଦିତ ନଗର ଯାଏ ଶୋଭାଯାତ୍ରା ଆସିବ। କୌଣସି ଉତ୍ତେଜନାମୂଳକ ସ୍ଥିତି ନ ଉପୁଜିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
जो ରାମନବମୀ का पर्व ଅଛି, ତାଙ୍କ ଏଠି ଅନୁପାଳନ କରାଯିବ। ସେମିତି ପ୍ରତିଶ୍ରୁତି ସମସ୍ତେ ଅଖାଡ଼ା ପ୍ରେସିଡେଣ୍ଟ ଆଣ୍ଡ ସେକ୍ରେଟାରୀ ମାନେ ଦେଇଛନ୍ତି। ପୁଲିସ ପ୍ରଶାସନ की ତରଫରୁ ପ୍ରପର ଆରେଞ୍ଜମେଣ୍ଟ କରାଯିବ, ଯେଉଁଠିକି ପାଖାପାଖି 20 ପ୍ଲାଟୁନ୍ ଫୋର୍ସ का ନିୟୋଜନ ହେବ। ଆଉ जो ଆପଣ ଜାଣିଛନ୍ତି କି करीब ଏଣ୍ଟାୟାର ରୁଟ୍ରେ 100ଟା CCTV camera, ପାଖାପାଖି ଚାରିଟା ଡ୍ରୋନ୍ लगातार क्या नाम है सर्विलेंस में रଖିବେ।